କନକ ନ୍ୟୁଜ୍ ପରିବେଷଣ କରୁଛି ସାଂଘାତିକ ମିଛ ଖବର। କନକ ନ୍ୟୁଜ୍ର ସଦ୍ୟତମ ମିଛ ଖବରଟି ହେଲା, 14 ବର୍ଷ ତଳେ ଅସୀମ ମହାପାତ୍ରଙ୍କ ନାଁରେ ଇଷ୍ଟର୍ଣ୍ଣ ମିଡିଆ ଲୋନ୍ କରିଥିଲା। ଏହା ସତ୍ୟ ନୁହେଁ, ଏହା ଅର୍ଦ୍ଧସତ୍ୟ ମାତ୍ର। ସତ କଥାଟି ହେଲା, 2015 ମସିହାରେ ଅସୀମଙ୍କ ନାଁରେ ଇଷ୍ଟର୍ଣ୍ଣ ମିଡିଆ ବା ସମ୍ବାଦ ଲୋନ୍ କରାଇଥିଲା। 2020 ପର୍ଯ୍ୟନ୍ତ ଅସୀମ ସମ୍ବାଦରେ କାର୍ଯ୍ୟ କରୁଥିଲେ, ଅର୍ଥାତ୍ 8 ବର୍ଷ ତଳେ ଲୋନ୍ କରାଯାଇଥିଲା। ଏହି ଲୋନ୍କୁ ନେଇ ବିବାଦ ହେବାରୁ 2 ବର୍ଷ ତଳେ ସମ୍ବାଦ ଛାଡ଼ିଥିଲେ ଅସୀମ। ଅବଶ୍ୟ ଏଭଳି ଭ୍ରମାତ୍ମକ ଖବର ପ୍ରସାରଣ କରିବା ଛଳରେ କନକ ନ୍ୟୁଜ୍ ସ୍ୱୀକାର କରିଛି ଯେ ଅସୀମଙ୍କ ନାଁରେ ସମ୍ବାଦ ଜାଲିଆତି କରି ଋଣ କରିଥିଲା ଏବଂ ଯେଉଁ କଥାଟି କୁହାଯାଉଛି କି 8 ବର୍ଷ ତଳେ ଲୋନ୍ କରାଯାଇଥିଲା, ସେ ଏଇ ବିବାଦ ହେବାରୁ ସେ ଚାକିରି ଛାଡ଼ିଥିଲେ, ତାପରେ ଏ ଅଭିଯୋଗ ଆସିଥିଲା। ଏବଂ କନକ ନ୍ୟୁଜ୍ ଯେଉଁଭଳି ଏକଥା ମାନିଛି କି ଅସୀମଙ୍କ ନାଁରେ ଜାଲିଆତି କରି ଋଣ କରାଯାଇଥିଲା, ଆପଣ ଜାଣିଥିବେ କି ଦରମା ଯେତିକି ଥିଲା, ଯେଉଁ ଫଲ୍ସ ପେ ସ୍ଲିପ୍କୁ କଢ଼ାଯାଉଥିଲା, ତା ପରବର୍ତ୍ତୀ ସମୟରେ ଋଣ କରାଯାଉଥିଲା। କେତେ ଟଙ୍କାରେ ଲୋନ୍ ହେଲା ସେ କଥା କୁହାଯାଉନଥିଲା ଏବଂ ଟଙ୍କା ଉଠାଇବା ପାଇଁ କେତେବେଳେ କେତେବେଳେ କୁହାଯାଉଥିଲା, ନହେଲେ ଡାଇରେକ୍ଟ ପଳେଇ ଆସୁଥିଲା ଆକାଉଣ୍ଟକୁ। ଅସୀମ ମହାପାତ୍ର ନିଜେ ପୂର୍ବତନ କର୍ମଚାରୀ ଯିଏ ସମ୍ବାଦରେ ରହିଛନ୍ତି, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଅସୀମ ବାବୁ, ଏଭଳି ଗୋଟେ ଅଭିଯୋଗ କନକ ପୁଣି ଥରେ ଆପଣଙ୍କ ବିରୋଧରେ କରିଛି ଏବଂ ସେ କହୁଛନ୍ତି କି ଏହା ଯଦିଓ ଅର୍ଦ୍ଧସତ୍ୟ, ମାନେ ପୁରା ସତ୍ୟ ନୁହେଁ।
ଅସତ୍ୟ ନ୍ୟୁଜ କରିଛନ୍ତି ସେ। ଯୋଉ କନକ ଟିଭି ଯୋଉ କହୁଛି 2014 ମସିହାରେ ମୁଁ 14 ବର୍ଷ ପୂର୍ବରୁ ମୁଁ ଚାକିରି ଛାଡ଼ିଲିନି ବୋଲି, ଯେଟା କି ମାନେ ଅସତ୍ୟ। ମୁଁ 16 ଅକ୍ଟୋବର 2020ରେ ମୋର ରେଜିଗ୍ନେସନ ଦେଲି। ସମ୍ବାଦର HR and ସିଓଙ୍କୁ ମୁଁ ରେଜିଗ୍ନେସନ ଦେଇଥିଲି ଏବଂ ରେଜିଗ୍ନେସନ ମାନେ ଦେବା ପରେ 2021 ମସିହାରେ ଡିସେମ୍ବର ମାସରେ ମୁଁ ଫାଷ୍ଟ ମେଲ୍ କରିଥିଲି ମୋର ଆକାଉଣ୍ଟ ସେଟଲ କରିବା ପାଇଁ ସମ୍ବାଦକୁ। ତାପରେ ପୁଣି କିଛି ମାନେ ଉତ୍ତର ମିଳିଲାନି। ପୁଣି 2021ରେ ପୁଣି ଆଉଥରେ ମେଲ୍ କଲି, କିନ୍ତୁ କୌଣସି ରେସ୍ପନ୍ସ ସମ୍ବାଦ ତରଫରୁ ଦିଆଗଲାନି। ଖାଲି ମାନେ ଫଲ୍ସରେ ମାନେ ତୁମର କରିଦେବୁ, ଇଏ କରିଦେବୁ, ଏମିତି କହି ଆମକୁ ମାନେ। ତେଣୁ ଏହି ଧରଣର ମାନେ ଯୋଉ ପ୍ରାପ୍ୟ ଆମର 2 ବର୍ଷର କାମ କଲା ପରେ ଯୋଉ ପ୍ରାପ୍ୟ ନ ମିଳିବାରୁ ମୁଁ ଆଜି ସେଇ ରାସ୍ତାକୁ ଅବଲମ୍ବନ କଲି। ଆପଣଙ୍କ ନାଁରେ, ମୋ ନାଁରେ ପରବର୍ତ୍ତୀ ସମୟରେ ଯୋଉ ଜାଣିଲି, ଯୋଉ ବ୍ୟାଙ୍କରୁ ଲୋନ୍ ସବୁ ଡକୁମେଣ୍ଟ ସବୁ ଦେଇ ମାନେ ଉଠାଯାଇଛି, ଜାଲିଆତି କରାହେଇଛି, ଏହା ମାନେ ବହୁତ ମାନସିକ କଷ୍ଟ।
ଶୁଣିପାରୁନି ସେ କ'ଣ କହୁଛି। ସତ କଥାଟି କ'ଣ, ଆପଣ କ'ଣ କହିବା ପାଇଁ ଚାହିଁବେ? କାହିଁକିନା ଆପଣ ଯେତେବେଳେ ଅଭିଯୋଗ କରିଥିଲେ ମଧ୍ୟ ସେ କଥା କହୁଥିଲେ କିଭଳି ଭାବେ ଆପଣଙ୍କ ସହିତ ଘଟଣାଟି ଘଟିଲା, ଆପଣଙ୍କର ଦରମା କେମିତି ଥିଲା, ତାକୁ କେମିତି ଚେଞ୍ଜ କରିଥିଲେ, ଆପଣଙ୍କ ପେ ସ୍ଲିପ୍ରେ ପରିବର୍ତ୍ତନ କରାଯାଇଥିଲା, ତାପରେ ଋଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁରା ସତ କଥାଟି ଆପଣ କ'ଣ କହିବା ପାଇଁ ଚାହିଁବେ? ଏତେ ବର୍ଷ ଧରି କାମ କରିଛନ୍ତି ସେ ସଂସ୍ଥାରେ, ଏଇଭଳି ଭାବେ ଆପଣଙ୍କ ସହିତ ଘଟଣା ଘଟିଛି, ଆପଣ ଏକଥା ମଧ୍ୟ କହିଛନ୍ତି।
ମାନେ ଆପଣଙ୍କର ଯୋଉ ପେ ସ୍ଲିପ୍ ଯୋଉ ଦେଇଥିଲେ ତାକୁ ଫ୍ରଡ୍ କରାଯାଇଥିଲା। ନକଲି ପେ ସ୍ଲିପ୍କୁ ଦେଇ ଆମର ନିଆହେଇଥିଲା, ଯୋଉଟାକି ମାନେ ଗୋଟେ ଧର୍ତ୍ତବ୍ୟ ଅପରାଧ କହିଲେ ଚଳେ। ଏବଂ ଯୋଉ କାଗଜପତ୍ର ବି ସବୁ ତିଆରି ହେଇଥିଲା, ସେସବୁ ବି ଜାଲ ତିଆରି ହେଇଥିଲା।
ନିହାତି ଧନ୍ୟବାଦ ଅସୀମ ବାବୁ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ କର୍ମଚାରୀ ସମ୍ବାଦର ଅସୀମ ମହାପାତ୍ର ଆମ ସହିତ ଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଯେଉଁ କଥାଟି କନକ ଏବେ କହୁଛି କି ସମ୍ପୂର୍ଣ୍ଣ ଭାବେ ଇଏ ଘଟଣାଟି ଯଦିଓ ସତ ନୁହେଁ, କିନ୍ତୁ ଅର୍ଦ୍ଧସତ୍ୟ ମଧ୍ୟ, ଏ କଥାକୁ ସେ ଯେଉଁ ମିଛ ଖବର ପରିବେଷଣ କରୁଛି ଏବଂ ଏ ନେଇ ଅଭିଯୋଗ ମଧ୍ୟ ବଢ଼ୁଛି।